ପ୍ରଦର୍ଶନୀ ପଡ଼ିଆରେ ଗତ ଜାନୁଆରୀ 31ରୁ ଆରମ୍ଭ ହୋଇଛି ଖଦି ମହୋତ୍ସବ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ବ୍ୟବସାୟୀମାନେ ସେମାନଙ୍କ ସାମଗ୍ରୀ ନେଇ ପହଞ୍ଚିଛନ୍ତି। ବିଶେଷ କରି ହାତ ତିଆରି ଖଦି ସାମଗ୍ରୀ କିଣିବାକୁ ଲୋକଙ୍କର ଭିଡ଼ ଜମୁଛି। ସ୍ୱତନ୍ତ୍ର ଭାବରେ କେଉଁ ଶାଢ଼ୀରେ କୋଣାର୍କ ଚକ୍ର ତ ଆଉ କେଉଁ ଶାଢ଼ୀରେ ଓଡ଼ିଆ ନୌବାଣିଜ୍ୟର ଝଲକ ଗ୍ରାହକଙ୍କୁ ଆକର୍ଷିତ କରୁଛି। କେବଳ କିଣାବିକା ନୁହେଁ, ଲୁଗାବୁଣାର କୌଶଳ ବି ଦେଖିବାକୁ ବେଶ୍ ଭିଡ଼। ଆଉ ସନ୍ଧ୍ୟାରେ ଓଡ଼ିଶାର ପାରମ୍ପରିକ ନୃତ୍ୟ ସଙ୍ଗୀତ ଦର୍ଶକଙ୍କର ମନ ମୋହୁଛି।
ଏଇଟା ଗୋଟେ ହସ୍ତଶିଳ୍ପ ଆମ ଓଡ଼ିଶାର, ତେଣୁକରି ଏଇଟା ପିନ୍ଧିଲା ପରେ ପ୍ରକୃତରେ ବହୁତ କମ୍ଫର୍ଟେବୁଲ୍ ଲାଗେ, ବହୁତ କମ୍ଫର୍ଟେବୁଲ୍। ଯେତେ ଧୋଇବ ବି ତାର ଚକ୍ଟା ସେତେ ଅଧିକ ଆସେ। ତେଣୁ ତାର ଗୋଟେ ନିହାତି ରହିଛି, ମର୍ଯ୍ୟାଦା ରହିଛି। ଓଡ଼ିଶାର ଯେଉଁ କୁଟୀର ଶିଳ୍ପ କହୁଛେ, ସେଟା ନିଶ୍ଚିତ ଭାବରେ ତାର ମହତ୍ତ୍ୱ ରହିଛି। ମାନେ ପିନ୍ଧିଲେଣି ଥରେ, ଦାମ ବେଶୀ ରହିଲେ ମଧ୍ୟ ଯାହାହେଲେ ବି ସେମାନେ କିଣନ୍ତି।
ସବୁବେଳେ ସମ୍ବଲପୁରୀ ଯେଉଁ କପଡ଼ା ଆମେ ସେଇଟାକୁ ପିନ୍ଧିଛୁ, ତାର କମ୍ଫର୍ଟଟା ଜାଣିଛୁ। ଓଡ଼ିଶାର ପାଗରେ ଏଇଭଳିଆ ଜିନିଷ ଗୁଡ଼ାକ ପିନ୍ଧିଲେ ହିଁ କମ୍ଫର୍ଟେବଲ୍ ଲାଗେ। ତ ଯେତେବେଳେ ଜାଣିଲୁ କି ଖଦିର ଏଇଠି ଗୋଟେ ପଡ଼ିଛି, ତ ଆସିକି ଦେଖୁଛୁ, ଭଲ ଲାଗୁଛି, ଭଲ କ୍ୱାଲିଟି ଅଛି, ଭଲ ପ୍ରାଇସ୍ରେ ବି ମିଳିପାରୁଛି। ଯେଉଁଟାକି ବାହାରେ ଅଧିକ ଟଙ୍କାରେ ମିଳୁଛି, ଏଇଠି ଆମକୁ କମ୍ ପ୍ରାଇସ୍ରେ ବି ମିଳିପାରୁଛି।
ଅନ୍ୟପଟେ ନିଜର ସାମଗ୍ରୀ ବିକ୍ରି କରି ବ୍ୟବସାୟୀ ବି ବେଶ୍ ଖୁସି। ମୋଟ 75ଟି ଷ୍ଟଲ୍ ଲାଗିଥିବା ବେଳେ ମହୋତ୍ସବରେ ଭଲ ବ୍ୟବସାୟ ହେବା ନେଇ ଆଶାବାଦୀ ଅଛନ୍ତି ବ୍ୟବସାୟୀ।
ଖଦି ଉପରେ, କଟନ ଉପରେ ଆଉ ଟସର କପଡ଼ାରେ ସବୁ ପେଣ୍ଟିଂ, ପଟ୍ଟଚିତ୍ର ସବୁ। ଏଇସବୁ ଆମର ଏକ୍ସପେକ୍ଟେସନ୍ସ ଅନୁସାରେ ଭଲ ହେଉଛି। କହିବାନି କି ଏମିତି ପୁରା ଖରାପ ହେଉଛି ବୋଲି କହିହେବନି, ଭଲ ହେଉଛି। 800 ଟଙ୍କାରୁ ଆରମ୍ଭ ହେଇକି 30,000, 35,000 ପର୍ଯ୍ୟନ୍ତ ଶାଢ଼ୀ ପାଟ ରହୁଛି।
ଆଜିକା ଡେଟ୍ରେ ସମ୍ବଲପୁରୀର ଡିମାଣ୍ଡ ବହୁତ ହେଇଗଲାନ। ତ ଆଜିକା ଡେଟ୍ରେ ସମସ୍ତେ ପିନ୍ଧିଲେଣି ସମ୍ବଲପୁରୀ। ଲୋକଙ୍କ ପାଖରେ ବହୁତ ପ୍ରକାର ମାନେ ଚାହିଦା ବି, ଲୋକଙ୍କର ଆଟ୍ରାକ୍ସନ୍ ଯେ ସମ୍ବଲପୁରୀ। ଆମର ଷ୍ଟାର୍ଟିଂ ରହୁଛି 5000ରୁ 30-40 ହଜାର ପର୍ଯ୍ୟନ୍ତ ବୋଲି ଶାଢ଼ୀ ରହୁଛି। ଆଉ ଶାଢ଼ୀର ଡିଜାଇନ୍ ନେଇକି ସବୁ ପ୍ରାଇସ୍ ଉପରେ ନିର୍ଭର କରେ।
ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ଚାଲିବ ମହୋତ୍ସବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହିତ ଅତୁଲ୍ୟ ବାଉତଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.